ଆମେ ପହଞ୍ଚିଥିଲୁ କଟକ ଜିଲ୍ଲା ଚୈଦ୍ଵାର ଶିଳ୍ପାଞ୍ଚଳରେ। ଏଠି ଜଣେ ଯୁବକ ଯିଏକି କାର୍ଯ୍ୟରତ ଥିଲେ ସତ୍ୟମ୍ କାଷ୍ଟିଂ ପ୍ରାଇଭେଟ ଲିମିଟେଡ଼ରେ, ସେ ନିଜର କର୍ତ୍ତବ୍ୟ ପରିବାର ପୋଷଣ କରୁଥିଲେ। ପରିବାର ପୋଷଣ କରିବା ସହିତ ନିଜର ପରିବାରକୁ ସେ ସୁଚାରୁ ରୂପେ ଚଳାଇବା ପାଇଁ ଏଇ କମ୍ପାନୀରେ କାମ କରୁଥିଲେ। ଦୀର୍ଘ ୬ ମାସ ହେବ ତାଙ୍କର ଗୋଟିଏ ଗୋଡ଼ କଟିଯିବାରୁ, କାର୍ଯ୍ୟରତ ସମୟରେ ଗୋଡ଼ କଟିଯିବାରୁ ତାଙ୍କୁ କମ୍ପାନୀ ତରଫରୁ କୌଣସି ସହାୟତା ମିଳିନାହିଁ। ଏଣୁ ତାଙ୍କର ପରିବାର ଏବଂ ବନ୍ଧୁବର୍ଗ ସମସ୍ତେ ଆସି ଏଇ ସତ୍ୟମ୍ କାଷ୍ଟିଂ ଷ୍ଟିଲ୍ ଲିମିଟେଡ଼ ପାଖରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଗେଟ୍ ସାମ୍ନାରେ ବସିବ ବୋଲି ପରିବାର ଲୋକ, ବନ୍ଧୁବର୍ଗ କହିଛନ୍ତି। ଆସନ୍ତୁ ପଚାରି ବୁଝିବା ଏଇ ଯେଉଁ ଘଟଣାଟା ଘଟିଛି, ଏ ଘଟଣା କାହିଁ ଘଟିଲା, କ'ଣ କେମିତି ଘଟିଲା, କେମିତି ସତ୍ୟମ୍ ଯେଉଁ ଇଏ କାମ କରୁଥିଲେ ପିଲାଟି, ତାଙ୍କର କ'ଣ କେମିତି ଘଟଣାଟା ଘଟିଛି, ଆସନ୍ତୁ ପଚାରି ବୁଝିବା। ଭାଇ, କ'ଣ ହେଇଛି କହିବେ କି? ଆପଣଙ୍କ ନାଁଟା କ'ଣ?
ମୋ ନାଁଟା ହେଲା ପରଶୁରାମ ଦାସ। ଆମର ଭଦ୍ରକ ଜିଲ୍ଲା। ଆମର ଜଣେ ଭଣଜା ଏଇଠି କାମ କରୁଥିଲେ, ତାଙ୍କ ନାଁ ହେଲା ଜନାର୍ଦ୍ଦନ ପଣ୍ଡା। ସେ ବିଗତ 10 ବର୍ଷ ହେଲା ଏଇ ସତ୍ୟମ୍ କାଷ୍ଟିଂ ପ୍ରାଇଭେଟ୍ ଲିମିଟେଡ଼ରେ କାମ କରୁଥିଲେ ଗୋଟେ ମିସ୍ତ୍ରୀ ହିସାବରେ। ତାଙ୍କର ଯିଏକି ଏଇ କାମ କରୁଥିବା ଅବସ୍ଥାରେ ଗୋଟିଏ ଭାରି ପ୍ଲେଟ୍ ସ୍ଲିପ୍ ହୋଇ ତଳେ ପଡ଼ିଯିବାରୁ ତାଙ୍କ ଗୋଡ଼ରେ ଗୋଡ଼ କଟିଗଲା। କିନ୍ତୁ ସେମାନେ କ'ଣ କଲେ, ପ୍ରାଇଭେଟରେ ଟ୍ରିଟମେଣ୍ଟ କରି ତାଙ୍କର ସହାୟତା କୌଣସି ତାଙ୍କୁ ହେଲ୍ପ କରିବା, ତାଙ୍କର ପେମେଣ୍ଟ, ତାଙ୍କର ପିଲାମାନେ କେମିତି ଚଳିବେ, ତାର କୌଣସି ଫାଇନାଲ୍ କରିଲେ ନାହିଁ। ସେଥିପାଇଁ ଆମେ ମାସକୁ ମାସ ଦୌଡ଼ିକି ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେମାନେ କୌଣସି ଫାଇନାଲ୍ କଲେନି, ଯାହାଫଳରେ ଆମେ ଆଜି ତାଙ୍କ ଗେଟ୍ ଆଗରେ ଧାରଣା ବସିଲୁ। ଯେଯାବତ ସେ ଆମର କୌଣସି ଫାଇନାଲ୍ ନ କରିବେ, ଆମେ ଏ ଗେଟ୍ରୁ ବାହାରିବୁ ନାହିଁ।
ସେ ଡ୍ୟୁଟି ସମୟରେ ତାଙ୍କର ଗୋଡ଼ କଟି?
ଡ୍ୟୁଟି ସମୟରେ, ରାତିର ଡ୍ୟୁଟି ଥାଏ, ରାତି 4ଟା ସମୟରେ ତାଙ୍କର ଗୋଡ଼ କଟିଗଲା।
ତା ପରିବାର ସହ ଆପଣମାନେ ବସିଛନ୍ତି?
ଆଜ୍ଞା।
କ'ଣ ନ୍ୟାୟ ନ ମିଳିଲେ ଆପଣ କ'ଣ କରିବେ?
ପରିବାର ବର୍ଗ ନ୍ୟାୟ ନ ମିଳିଲେ ଆମେ ଗେଟ୍ରେ ଧାରଣାରେ ବସିବୁ। ଏ ପିଲା ଆମର ଏଇ ସତ୍ୟମ୍ କାଷ୍ଟିଂରେ ବିଗତ 10 ବର୍ଷ ହେଲା ମେସନ ଗୋଟେ କର୍ମଚାରୀ ଭାବରେ କାମ କରୁଥିଲେ। ଜୁଲାଇ 27 ତାରିଖରେ ରାତିରେ ତାଙ୍କର ପ୍ଲେଟ୍ ଉଠାଉଥିବା ଅବସ୍ଥାର ପ୍ଲେଟ୍ ସ୍ଲିପ୍ ହେଇକି ଗୋଡ଼ରେ ପଡ଼ିବା ଯୋଗେ ଗୋଡ଼ ଅଲରେଡ଼ି ବିଚ୍ଛିନ୍ନ ହେଇ କଟାଗଲା। ତାକୁ ଆମର MD ଯେଉଁ କର୍ମ ଇଏ ଆମର କମ୍ପାନୀର ମାଲିକମାନେ କହିଲେ ଆମେ ଟ୍ରିଟମେଣ୍ଟ କରିମୁ, ପିଲାର ସବୁକିଛି ଆମେ ଦାୟିତ୍ୱ ନେବୁ। କିନ୍ତୁ MD ମାନେ ଯେଉଁ ବି ସେମାନେ ଟ୍ରିଟମେଣ୍ଟ କଲେ ଅଶ୍ୱିନୀ ହସ୍ପିଟାଲରେ, ତାପରେ ଏବେ ESIର ହେଉଛି ଟ୍ରିଟମେଣ୍ଟ ବି ଚାଲିଛି। କିନ୍ତୁ ପିଲାକୁ ଦେଖା ଦେଖି କରିବା ତାଙ୍କ ପକ୍ଷେ ବହୁତ ଅବହେଳା ହେଉଛି। ସେଇଥିପାଇଁ ଯେଉଁଟାକି ଏମାନେ ବରାବର ଭରପୂରଣ କରିପାରୁନାହାନ୍ତି। ଦିନକୁ 300 ଟଙ୍କା ଦେଉଛନ୍ତି, ପିଲା ଛୁଆ 4 ଜଣ ଖାଇକି କେମିତି ରହିବେ? ତାପରେ ବରାବର ହେଉଛି ନା ଟ୍ରିଟମେଣ୍ଟ କରିବା, ତାର ଗୋଡ଼ ଲଗାଇବା ପାଇଁ ମୁଁ ବି ଦେଇଥିଲି ତାଙ୍କୁ କୋଟେସନ୍। ସେ କୋଟେସନ୍ ନେଇକି ବାସ୍ ଚୁପଚାପ ବସିଲେ, ଫୋନ୍ର କୌଣସି ରେସ୍ପନ୍ସ ନାହିଁ। ମୁଁ ନିଜେ ହାଇଦ୍ରାବାଦରୁ 4 ଥର ଆସିକି ଏମାନଙ୍କୁ ରିକ୍ୱେଷ୍ଟ କଲି, ଯାହା ହେଲେ ଗୋଟେ ଫାଇନାଲ୍ କରିଦିଅନ୍ତୁ, କୌଣସିର ତାଙ୍କର ରେସ୍ପନ୍ସିବଲ୍ ନାହିଁ। ଯାହାକି ଆଜି ଆମେ ଏ ରାଜରାସ୍ତା ଉପରେ ଧାରଣା ବସିବାକୁ ଆମକୁ କରାଗଲା। ତାପରେ ଗେଟ୍ ସାମ୍ନାରେ ଆମେ ବସିବୁ, ଯେଯାବତ ତାର ଫାଇନାଲ୍ କିଛି ନ କରିଛନ୍ତି ସେଯାବତ ପର୍ଯ୍ୟନ୍ତ ଆମେ କମ୍ପାନୀ ବନ୍ଦ କରି ବସିବୁ।
ଏହାର ମାଲିକ କ'ଣ କହିଛନ୍ତି?
ମାଲିକ କହିଥିଲେ ଆମକୁ ଟାଇମ୍ ଦିଅନ୍ତୁ, ଆମେ କାମ କରିକି ଦେବୁ। କିନ୍ତୁ ଟାଇମ୍ ଦିଆଗଲା ଗୋଟେ ମାସ, କିଛି ବି ଶୁଣିଲେନି।
ଦୀର୍ଘ ୬ ମାସ ହେଲାଣି କିଛି ଫାଇନାଲ ହେଇପାରୁନି, ଟଙ୍କାଟା ବି ପାଇନାହାନ୍ତି।
କିଛି ନାହିଁ, ନାଇଁ। ୟାର ଯିଏ ଠିକାଦାର କହିଲେ ଯେ ସେ ଠିକାଦାର ସାମଲ ବାବୁ, ତାଙ୍କ ନିକ୍ ନେମ୍ ହେଲା ପାଗଳା ସାମଲ।
ଇଏ ଠିକା ଅଣ୍ଡରରେ କାମ କରୁଥିଲେ।
ହଁ, ଠିକାଦାର ତ ସିଏ ବି କୌଣସି ରେସ୍ପନ୍ସିବଲ୍ ନାହିଁ ତାଙ୍କ ତରଫରୁ। ଏଯାବତ ଆପଣ ESIର କୌଣସି ପେନସନ୍ ହେଉଛି ପେପର ତିଆରି ହେଇନି, ବା ସେଇଭଳିଆ ESIରୁ ଯେଉଁ ଗଣ୍ଡିଏ ପେମେଣ୍ଟ ଆସୁଛି ସେତିକି ସେମାନେ ଚଳୁଛନ୍ତି। ତା ପକ୍ଷେ ତାଙ୍କୁ ବି ସମସ୍ତେ ସହାୟତା କରୁଛନ୍ତି, କିଏ 2000, କିଏ 1000, କିଏ 500, କିଏ 200 କରିକି ଚାଲିଛି। କିନ୍ତୁ କମ୍ପାନୀର ରେସ୍ପନ୍ସିବଲ୍ ଏଯାବତ ମିଳିନାହିଁ। ସେଥିପାଇଁ ଆମେ ଆଜି କମ୍ପାନୀ ସାମ୍ନାରେ ସବୁ ଧାରଣା ବସିଲୁ। ଯେଯାବତ କମ୍ପାନୀ ମାଲିକ ୟାର ସମ୍ପୂର୍ଣ୍ଣ ଭାବରେ ଫାଇନାଲ ନ କରିଛି, ଆମେ ଏ ଜାଗା ଉପରୁ ଉଠିବୁ ନାହିଁ।
ଏ ବାବଦରେ କିଛି ଅଧିକାରୀଙ୍କୁ ଜଣେଇଥିଲେ, ପ୍ରଶାସନ ଅଧିକାରୀ?
ପ୍ରଶାସନ ଅଧିକାରୀ ଆମର ଲେବର ଅଫିସକି କୁହାଯାଇଛି, ତାଙ୍କୁ ବି ଲେଟର୍ ଦିଆଯାଇଛି, ଆଉ ପୋଲିସ ଷ୍ଟେସନରେ ଡିସ୍କସନ୍ କରାଯାଇଛି। ସେମାନେ କହିଲେ ଦେଖନ୍ତୁ କିଛି କରିପାରିବେନି, ଆପଣ କୋର୍ଟ ମାଧ୍ୟମରେ ଯାହା କିଛି କରିବେ।
କ'ଣ ହେଇଛି ଭାଇ?
ଆଜ୍ଞା, ମୋର 6 ମାସ ହେଲା ତ ଆକ୍ସିଡେଣ୍ଟ ହେଇଛି। ଆଉ 6 ମାସ ହେଲା ଆକ୍ସିଡେଣ୍ଟ ହେଇଛି। ମୋତେ ବିଜୁ କାର୍ଡ଼ରୁ ଟ୍ରିଟମେଣ୍ଟ କଲେ, ଗୋଟେ ପଇସା ସିଏ ଖର୍ଚ୍ଚ କରିନାହାନ୍ତି। ବିଜୁ କାର୍ଡ଼ରୁ ମୋତେ ଟ୍ରିଟମେଣ୍ଟ କଲେ ଆଉ ମୋତେ ଭଲ ମନ୍ଦ ଦେବେ, ମୋ ଛୁଆ ପିଲାଙ୍କ ପାଇଁ ଦେବେ, ଗୋଡ଼ଟେ ଲଗେଇଦେବେ।
କେତେ ଦିନ ହେଲାଣି ଆକ୍ସିଡେଣ୍ଟ ହେଲାଣି?
6 ମାସ ହେଇଯିବ 27 ତାରିଖ ହେନେ। ଆଜି କହିମୁ, କାଲି କହିମୁ, 2 ଦିନ ପରେ କହିମୁ, ଏମିତି ବଲେ ବଲେ।
କିଛି କମ୍ପନସେସନ ମିଳିନି ଆପଣଙ୍କୁ?
ନା।
କିଛି କମ୍ପନସେସନ ଦେଇନାହାନ୍ତି?
କିଛି।
ଆପଣଙ୍କର ଏତେ ଘଟଣା ଘଟିଲା, ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି?
ଆଗ ମୁଁ ଆସିଥିନି ହେଉଛି 20 ଦିନ ଆଗରୁ ଆସିଥିନି, ମୋତେ ଗେଟ୍ ଭିତରକୁ ସୁଦ୍ଧା ଛାଡ଼ିଲେନି।
ତାଙ୍କ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ମାଲିକ କ'ଣ କହୁଛନ୍ତି?
ସେ କହୁଛନ୍ତି ଆମେ ହେଉଛି କିଛି କରିପାରିବନି, କିଛି କରିପାରିବନି, ଆଉ ତୁମେ ଯାହା କରିବା କଥା କର।
ସେ ନ ଶୁଣିବାରୁ ଆପଣ ଆସି ଫ୍ୟାମିଲି ସହ ବସିଛନ୍ତି?
ନର୍ସିଂହୋମରୁ ଆମେ ଆସିକି 10 ଜଣ ଆମର ଆସିକି 10-20 ଜଣ ଆସିଥିଲେ। ସେମାନେ କହିଲେ 10 ଦିନ ଭିତରେ ଆମେ ତୁମକୁ କ'ଣ ଯାହା ଦେବା କଥା ଆମେ ତୁମର ଛିଡ଼େଇ ଦେମୁ, ତୁମେ କେସ୍ ବାସ୍ ମ୍ୟାଟର୍ ଯାଆନା। ଆମେ ସେଇଦିନରୁ ତାଙ୍କର ତ 10 ଦିନ ହେଇନି, 6 ମାସ ହେଇଗଲା, ସେ ଛିଡ଼ଉନାହାନ୍ତି କିଛି ଆଜି ପର୍ଯ୍ୟନ୍ତ।
ମୋ ନାଁ ନିରୁପମା ଜାଲି, ତାଙ୍କ ନାଁ ହେଉଛି ଜନାର୍ଦ୍ଦନ ପଣ୍ଡା।
ଜନାର୍ଦ୍ଦନ।
ଏଇଠି କାମ କରୁଥିଲେ ଦୀର୍ଘ ଦିନ। ଦେଖୁ ଦେଖୁ ମାନେ ଗୋଡ଼ ଯେତେବେଳେ କଟିଗଲା, ମେଡ଼ିକାଲକୁ ବି ଶୁଣିଲେନି, ତାଙ୍କ କଥା ବି ଶୁଣିଲେନି। ଯାହାତୁ ଗରିବ ଲୋକ ନା, ସେ ତ ଫେର ତା ପିଲା ପରିବାର ନେଇ ବଞ୍ଚିବ ନା ନାହିଁ? ତାକୁ ମେଡ଼ିକାଲ ନେଇ ପକେଇଦେଲେ, ଶୁଣିଲେନି, ତା କଥା ବି ବୁଝିଲେନି। ଯେତେବେଳେ ଘର ଯେତେ ଗୋଡ଼ ଗୋଟେ ଗୋଡ଼ ଯେତେବେଳେ କଟା ହେଲା ତାର ଅଙ୍ଗ, ସାହି ପଡ଼ିଶା କେହି ବି ଖାଇଲେନି, ଚୁଲି ଲାଗିଲାନି, ଯେହେତୁ ଗରିବ ଲୋକ ନା। ତେଣୁକରି ଯେତେବେଳେ ଦେଖୁ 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 ଯଦି ଆସିଲେ, ଯେତେବେଳେ ଭଲ ହେବା ପରେ ଯାହା ହଉ, ବାକି ହଉ, ସାକି ହଉ, ଯାହା ହଉ, ସାହୁ ଶବର ଯାହା ଯେମିତି ଥିଲା କରିକି ଭଲ କଲା। ଯାହା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନବୀନ ପଟ୍ଟନାୟକ କରିଦେଇଥିଲା ବୋଲି ସେତିକ ସିଏ ଭଲ ହେଇକି ଆସିଲା। ଆସିବା ପରେ ତାପରେ ଯେତେବେଳେ କମ୍ପାନୀକି ଆସିଲା, କମ୍ପାନୀ ମାଲିକ ଆଉ ଶୁଣୁନି। ଯେତେବେଳେ ନ ଶୁଣୁଛି, ତାହେଲେ ବଞ୍ଚିବ କେମିତି? ତାର ଆଉ ଏଇନା 5 ଲକ୍ଷ କି 2 ଲକ୍ଷ କି 4 ଲକ୍ଷ କି 10 ଲକ୍ଷ ଯାହା ଖର୍ଚ୍ଚ ହେଉଛି, ତା ଦାବିଟା ଦେଇଦେଉ। କିନ୍ତୁ ତାର ଯେଉଁ ଯାହା କିଛି ଯେଉଁ କାମ କରିଥିଲା, କେତେ ଦିନର ଯେଉଁ ଅଛି ଦରମା, 5 ମାସ, 6 ମାସ, 10 ମାସ ହଉ, ତା ଦରମାଟା ଦେଇଦେଉ। ଦେଇଦେଲା ପରେ ତା ସେ କେଉଁଠି ହେଲେ ତ ଦୁଃଖ ସୁଖ କେଉଁଠି ଗୋଟେ ଦୋକାନ କି କ୍ୟାବିନ୍ ଟିକେ ପକେଇ ତ ତା ପିଲା ସଂସାର ବଞ୍ଚେଇବ। ତାର ଗୋଟେ ଛୋଟ ଛୋଟ ଛୁଆ, ଯେଉଁ ପିଲା ଛୁଆ
ଯେବେ କମ୍ପାନୀ ନ ଶୁଣେ କି ଠିକା ନ ଶୁଣନ୍ତି, କ'ଣ କରିବେ ଏଠି?
ଆମେ ଏଇଠି ଧାରଣା ବସିବୁ ଶୁଣିଲା ପର୍ଯ୍ୟନ୍ତ। ଯଦି ଶୁଣିବା ନ ଶୁଣିଲା ପର୍ଯ୍ୟନ୍ତ ଶୁଣିବା, ତା କମ୍ପାନୀ ବି ଉଡ଼େଇ ଦେବୁ, ତା କମ୍ପାନୀ ବି ଏଠି ରଖିବୁନୁ। ଏଇ ଓଡ଼ିଶାରେ ବି ରହିବନି। ଇଣ୍ଡିଆ ବାହାରେ ସିନା ଯାହା କିଛି କରିବ, ଓଡ଼ିଶା ଭିତରେ କିଛି କରିପାରିବନି।
6 ମାସ ହେଇଗଲା, ବୁଝୁନାହାନ୍ତି। ଖାଲି କହୁଛନ୍ତି ଆଜି ବୁଝିମୁ, କାଲି ବୁଝିମୁ, ଏଇଭଳିଆ ବି ଡେଟ୍ ବଢ଼ଉଛନ୍ତି, କିଛି ବୁଝୁନାହାନ୍ତି ଆମ କଥା। ମୁଁ ଆଜି ମଝିରେ ଆସିଥିଲି, ମୋତେ କହିଲେ ଆମେ ହେଉଛି ତମ କଥା ବୁଝିମୁ, ତମେ ଯାଅ, ଆମେ ଏଠି ଆମ ହାତରେ କିଛି ନାହିଁ।
କିଏ କହିଥିଲେ ଏ କଥା?
ତାଙ୍କ ମ୍ୟାନେଜର, ତାଙ୍କ ମାଲିକ।
ମ୍ୟାନେଜର ନାଁ ଜାଣିଛନ୍ତି?
ମ୍ୟାନେଜର ତାଙ୍କର ହେଉଛି ରାଜୁ ବାବୁ କିଏ ଅଛି।
ରାଜୁ ବାବୁ ପ୍ରତିଶ୍ରୁତି ଦେଇଥିଲେ?
ହଁ, ସେ କହିଲେ ତମେ ଯାଅ, ଆମେ 15 ତାରିଖ ତମ କଥା ଫାଇନାଲ କରିବୁ।
ପରେ?
ପରେ କିଛି କହିଲେନି ଆମକୁ, ପୁଣି ଆସିଛୁ ଆଜି।
1 लाख रुपया खर्चा करेंगे, मगर इन लोगों का पेंट निकालना पड़ेगा, तब इनको समझ नहीं आएगा।
मंथली जो है ना, जैसे अभी
तब कौन सा है? आप देखिए, 300 रुपया दिया साहब जी, 300 रुपया दिया खाने के लिए। आप मैं बोल के गया था मित्तल सर को, सर आपका ह्यूमैनिटी से ये लोग तीन लड़का बच्चा लोग रहता है, 300 रुपया में कैसा खाएगा? अब बताइए, कौन कौन आदमी उनको हेल्पिंग किया? वही 100 रुपया, 200 रुपया तो दिया।
भाड़ा भी रूम दिया हुआ है।
सर, रूम तो देना पड़ेगा।
और सर जी।
ये जो घटना घटी है, आपका एक बच्चा आपका पैर कट गया है, आपको उसको कुछ हेल्प नहीं किए ऐसे बोल रहे हैं, क्या हुआ जी?
सुनिए, हमको जो है ना ये कि छुट्टी मिला हुआ है, ठीक है, तो छुट्टी के लिए और विशेषकर हमको भुवनेश्वर जाना पड़ता है, तो 3 महीने से, 3-4 महीने से, कितना महीने?
5 महीना।
5 महीने से हम लोग जो है तो क्या नाम है इसका,
जनार्दन।
खाने का पैसा और घर का भाड़ा हम चौद्वार में इसको दे रहे हैं, अभी भी दे रहे हैं।
भाई, मेडिसिन का पैसा भी।
और मेडिसिन का पैसा भी सब कुछ दे रहे हैं। तो हम जो भी है, अब टॉप मैनेजमेंट हमारे ना हाथ में कुछ नहीं है ना, हमारे पीछे बैठे हैं, पंजाब में रहते हैं सब लोग, आएंगे 27 को सब कुछ व्यवस्था हो और जैसे सर ने बोला वैसे होगा।
तो कब तक होगा?
27 को फैसला हो जाएगा।
सर सुनिए सर, एक ये बच्चा है, उसका परिवार है, बच्चा है, लेकिन उसको आपको खाने के पैसे दे के रख दिए, लेकिन कैसे कैसे वो जिंदगी कैसे गुजारेगा?
नहीं, खाने का पैसा और भाड़ा। सर जी, खाने का पैसा और घर भाड़ा सब कुछ हम दे रहे हैं।
ना, अभी वो जिंदगी कैसे गुजारेगा, उसके लिए तो उसकी चिंता कीजिए।
सुनिए, अभी वो जो नहीं एसआई के तरफ से छुट्टी पे है, ठीक है अब छुट्टी कब तक होगा उसका, कब तक है छुट्टी
जी।
अभी ये 27 तक नहीं, ये 25 को हो जाएगा।
उसका? 25 को ना, 25 को ही आपका भाड़ा कंप्लीट होगा, उस दिन फिर भाड़ा देंगे। 27 को आके बातचीत होगी, फाइनल हो जाएगा, कोई बात नहीं।
नहीं, फैसला क्या होगा आपका?
ऐसा बोला ना कि हमारे हाथ में कुछ नहीं है, टॉप मैनेजमेंट है, जो सर ने बोला है, सर जो आए हुए हैं, जो सर ने बोला है उसमें हमको अमल करना पड़ेगा। ओके।